ସାହେବ। ଦାସର ନାମ ବିଜୟରାମ ପ୍ରଧାନ। ଦାସ ଭୁବନେଶ୍ୱର ନିକଟବର୍ତ୍ତୀ ବାଲିପାଟଣା ବ୍ଲକରୁ ଆସିଅଛି ଏବଂ ଦାସ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପରମାତ୍ମାଙ୍କର ଏଇ ଯେଉଁ ପ୍ରୋଗ୍ରାମ ରକ୍ତଦାନ ଶିବିର ଚାଲିଛି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମର ଚାଲିବ। ଏବଂ ସମାଜରେ ଯେଉଁଭଳି ପ୍ରକାର ଆଜି ରକ୍ତର ଅଭାବ, ବିଭିନ୍ନ ପ୍ରକାର ଦୃଷ୍ଟିରୁ ଆଜି ଗରିବ ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାମ ପାଇଁ ଆଜି ପରମାତ୍ମାଙ୍କର ପ୍ରେରଣାରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆମ ଓଡ଼ିଶାର ଓଡ଼ିଶାବାସୀମାନେ ସମସ୍ତେ ଆମେ ଯେଉଁମାନେ ଅଛନ୍ତି ସେଇ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣରେ ଆମେ ରକ୍ତଦାନର ଶିବିର ଆଜି କରିଥିଲୁ। ତେଣୁ ସେ ପରମାତ୍ମାଙ୍କ ଦୟାରୁ ଆମେ ଆଜି ଲଗଭଗ 60 ୟୁନିଟ୍ ରକ୍ତ ଦାନ କରିଛୁ ଏବଂ ଆସନ୍ତା ଏଇଭଳି ପ୍ରକାର ଯେଉଁ ଯେତେବେଳେ ବି ଦରକାର ପଡ଼ିବ ସମାଜ ପ୍ରତି, ଆମେ ସବୁବେଳେ ସେ ପରମାତ୍ମାଙ୍କ ପ୍ରେରଣାରେ ଅଗ୍ରସର ହେବୁ।
ଆପଣଙ୍କ ଶିବିରଟା କେଉଁଠି ହେଉଥିଲା ଆଜ୍ଞା, ଆଡ୍ରେସଟା?
ରଘୁନାଥପୁର, ଭୁବନେଶ୍ୱର।
ଆଜ୍ଞା।
ମୋ ନାଁ ନିରଞ୍ଜନ ଦାସ। ସଦ୍ଗୁରୁ ରାମପାଲଜୀ ମହାରାଜଙ୍କ ଅନୁଯାୟୀ ଆଜି ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଆମେ ଏଇଭଳି ରକ୍ତଦାନ ଶିବିର ଆୟୋଜନ କରୁ। ଗ୍ରୀଷ୍ମକାଳରେ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଅଭାବ ରହୁଛି। ତେଣୁ SCB blood bank ତରଫରୁ ଆମକୁ ତାଙ୍କ ସହଯୋଗିତାରେ ଆଜି ଏକ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେଉଁଠି 60 ୟୁନିଟ୍ ରକ୍ତଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନୁଯାୟୀମାନେ ଆସି ସନ୍ଥ ରାମପାଲ ମହାରାଜଙ୍କର ଏହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ପ୍ରତି ଜିଲ୍ଲା ସ୍ତରରେ ଏଭଳି ଟିମ୍ ଗଠନ କରିଛୁ। ଯେଉଁ ସମୟରେ ରକ୍ତର ଆବଶ୍ୟକତା ଯାହାର ପଡ଼ିବ, ତାକୁ ଆମେ ତୁରନ୍ତ ସେ ମେଡ଼ିକାଲ ହାଜର ହେଇ ରକ୍ତଦାନ କରିଥାଉ। ଆମ ଗୁରୁଜୀଙ୍କର ସନ୍ଥ ରାମପାଲ ମହାରାଜ ଉଦ୍ଦେଶ୍ୟ ହେଉଛି ସେ ରକ୍ତ ଅଭାବ ଜନିତ ମୃତ୍ୟୁ କାହାର ଯେମିତି ନ ହେଉ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆପଣ ପ୍ରତ୍ୟେକ ଜନସାଧାରଣଙ୍କୁ ଫ୍ରି ଅଫ୍ କଷ୍ଟରେ ରକ୍ତଦାନ କରୁଛନ୍ତି?
ଆଜ୍ଞା, ଫ୍ରି ଅଫ୍ କଷ୍ଟରେ। ଯେଉଁ ସମୟରେ ଯିଏ ରକ୍ତର ଆବଶ୍ୟକ କରିବ, ତୁରନ୍ତ ଆମର ଭକ୍ତମାନେ ଯାଇ ସେଠି ପହଞ୍ଚି ତାଙ୍କୁ ସହଯୋଗ କରିଥାନ୍ତି। ମୋ ନାଁ ନିରଞ୍ଜନ ଦାସ। ସଦ୍ଗୁରୁ ରାମପାଲଜୀ ମହାରାଜଙ୍କ ଅନୁଯାୟୀ ଆଜି ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଆମେ ଏଇଭଳି ରକ୍ତଦାନ ଶିବିର ଆୟୋଜନ କରୁ। ଗ୍ରୀଷ୍ମକାଳରେ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଅଭାବ ରହୁଛି। ତେଣୁ SCB blood bank ତରଫରୁ ଆମକୁ ତାଙ୍କ ସହଯୋଗିତାରେ ଆଜି ଏକ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେଉଁଠି 60 ୟୁନିଟ୍ ରକ୍ତଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନୁଯାୟୀମାନେ ଆସି ସନ୍ଥ ରାମପାଲ ମହାରାଜଙ୍କର ଏହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ପ୍ରତି ଜିଲ୍ଲା ସ୍ତରରେ ଏଭଳି ଟିମ୍ ଗଠନ କରିଛୁ। ଯେଉଁ ସମୟରେ ରକ୍ତର ଆବଶ୍ୟକତା ଯାହାର ପଡ଼ିବ, ତାକୁ ଆମେ ତୁରନ୍ତ ସେ ମେଡ଼ିକାଲ ହାଜର ହେଇ ରକ୍ତଦାନ କରିଥାଉ। ଆମ ଗୁରୁଜୀଙ୍କର ସନ୍ଥ ରାମପାଲ ମହାରାଜ ଉଦ୍ଦେଶ୍ୟ ହେଉଛି ସେ ରକ୍ତ ଅଭାବ ଜନିତ ମୃତ୍ୟୁ କାହାର ଯେମିତି ନ ହେଉ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆପଣ ପ୍ରତ୍ୟେକ ଜନସାଧାରଣଙ୍କୁ ଫ୍ରି ଅଫ୍ କଷ୍ଟରେ ରକ୍ତଦାନ କରୁଛନ୍ତି?
ଆଜ୍ଞା, ଫ୍ରି ଅଫ୍ କଷ୍ଟରେ। ଯେଉଁ ସମୟରେ ଯିଏ ରକ୍ତର ଆବଶ୍ୟକ କରିବ, ତୁରନ୍ତ ଆମର ଭକ୍ତମାନେ ଯାଇ ସେଠି ପହଞ୍ଚି ତାଙ୍କୁ ସହଯୋଗ କରିଥାନ୍ତି।
ବନ୍ଦୀ ଛୋड़ ସତଗୁରୁ ରାମପାଲ ଜୀ ଭଗବାନ की जय हो।
ସତ୍ ସାହେବ। ଦାସର ନାମ ବିଜୟରାମ ପ୍ରଧାନ। ଦାସ ଭୁବନେଶ୍ୱର ନିକଟବର୍ତ୍ତୀ ବାଲିପାଟଣା ବ୍ଲକରୁ ଆସିଅଛି ଏବଂ ଦାସ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପରମାତ୍ମାଙ୍କର ଏଇ ଯେଉଁ ପ୍ରୋଗ୍ରାମ ରକ୍ତଦାନ ଶିବିର ଚାଲିଛି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମର ଚାଲିବ। ଏବଂ ସମାଜରେ ଯେଉଁଭଳି ପ୍ରକାର ଆଜି ରକ୍ତର ଅଭାବ, ବିଭିନ୍ନ ପ୍ରକାର ଦୃଷ୍ଟିରୁ ଆଜି ଗରିବ ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାମ ପାଇଁ ଆଜି ପରମାତ୍ମାଙ୍କର ପ୍ରେରଣାରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆମ ଓଡ଼ିଶାର ଓଡ଼ିଶାବାସୀମାନେ ସମସ୍ତେ ଆମେ ଯେଉଁମାନେ ଅଛନ୍ତି ସେଇ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣରେ ଆମେ ରକ୍ତଦାନର ଶିବିର ଆଜି କରିଥିଲୁ। ତେଣୁ ସେ ପରମାତ୍ମାଙ୍କ ଦୟାରୁ ଆମେ ଆଜି ଲଗଭଗ 60 ୟୁନିଟ୍ ରକ୍ତ ଦାନ କରିଛୁ ଏବଂ ଆସନ୍ତା ଏଇଭଳି ପ୍ରକାର ଯେଉଁ ଯେତେବେଳେ ବି ଦରକାର ପଡ଼ିବ ସମାଜ ପ୍ରତି, ଆମେ ସବୁବେଳେ ସେ ପରମାତ୍ମାଙ୍କ ପ୍ରେରଣାରେ ଅଗ୍ରସର ହେବୁ।
ଆପଣଙ୍କ ଶିବିରଟା କେଉଁଠି ହେଉଥିଲା ଆଜ୍ଞା, ଆଡ୍ରେସଟା?
ରଘୁନାଥପୁର, ଭୁବନେଶ୍ୱର।
ଆଜ୍ଞା,